ଓମ୍ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେବାଧିଦେବ ମହାଦେବଙ୍କର ସମସ୍ତ ବ୍ରତ ମଧ୍ୟରେ ଶିବରାତ୍ରି ହେଉଛି ଶ୍ରେଷ୍ଠ ବ୍ରତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରକୁ ଶିବରାତ୍ର ବୋଲି କୁହାଯାଏ। ଏହି ଶିବରାତ୍ର ଦିନ ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏବଂ ରାତ୍ରରେ ଉପବାସ ସହିତ ମହାଦେବଙ୍କର ପୂଜା, ରୁଦ୍ରାଭିଷେକ ଏବଂ ନିଶି ଜାଗରଣ କରିବା ହେଉଛି ବିଧି। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଗୋଟିଏ ଗୋଟିଏ ନିୟମ ସମ୍ପର୍କରେ। ମହାଶିବରାତ୍ରି ହେଉଛି ରାତ୍ରିର ପର୍ବ। ଚଳିତ ବର୍ଷ ଯେହେତୁ ଚତୁର୍ଦ୍ଦଶୀ ତିଥି ଫେବୃଆରୀ 15 ତାରିଖ ସନ୍ଧ୍ୟା 5ଟା 5ରୁ ଆରମ୍ଭ ହେଉଛି, ତେଣୁ ଫେବୃଆରୀ 15 ତାରିଖରେ ପାଳନ କରାଯିବ। ବୈଷ୍ଣବ ମତେ ଫେବୃଆରୀ 16ରେ ଶିବରାତ୍ର ପାଳନ କରାଯିବ। ଏବେ ଚାଲନ୍ତୁ ଜାଣିବା ସମସ୍ତ ନିୟମ ବିଷୟରେ। ପ୍ରଥମ ନିୟମ ହେଉଛି ଉପବାସ ରଖିବା, କାରଣ ମହାଶିବରାତ୍ରିର ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଉପବାସ ରଖି ମହାଦେବଙ୍କୁ ପ୍ରସନ୍ନ କରାଇବା। ଈଶାନ ସଂହିତାରେ ବର୍ଣ୍ଣନା ଅଛି ଯେ ଉପବାସ ରଖି ମୋତେ ଏହି ଦିନ ପୂଜା କରିବା ପ୍ରକୃତରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବେଲପତ୍ର ଦେଇ ମୋତେ ପୂଜା କରିବା ଠାରୁ ମଧ୍ୟ ଶ୍ରେଷ୍ଠତମ। ତେଣୁ ମହାଶିବରାତ୍ରି ଉପବାସ ଏହି ଦିନ ପାଳନୀୟ। ତେବେ କେଉଁ ନିୟମରେ ଆପଣମାନେ ଉପବାସ ରଖିବେ? ଉପବାସର ଅର୍ଥ ହେଉଛି ଉପରାନ୍ତରେ ବାସ। ନିଜର ମନ, ନିଜର ଚିନ୍ତା, ହୃଦୟକୁ, ପ୍ରାଣକୁ ଉର୍ଦ୍ଧ୍ୱଗାମୀ କରି ଆମ ଆତ୍ମା ଯେପରି ପରମାତ୍ମାଙ୍କ ସହିତ ମିଳିତ ହେବ, ସେଥିନିମିତ୍ତ ପ୍ରୟାସୀ ହେବା ହିଁ ହେଉଛି ଉପବାସର ପ୍ରକୃତ ଲକ୍ଷ୍ୟ। ଶାସ୍ତ୍ରୀୟ ବିଧାନରେ ମହାଶିବରାତ୍ର ଦିନ ନିର୍ଜଳା ଉପବାସ କରିବା ସର୍ବଶ୍ରେଷ୍ଠ ମନାଯାଉଛି। କିନ୍ତୁ ସମସ୍ତେ ତ ନିର୍ଜଳା ଉପବାସ ରହିପାରିବେ ନାହିଁ। ଶାରୀରିକ ଅସୁସ୍ଥତା ଯୋଗୁଁ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯେଉଁମାନେ ନିର୍ଜଳା ରହିପାରୁନାହାନ୍ତି, ସେମାନେ ଜଳ ଗ୍ରହଣ କରି ଉପବାସ ରହିପାରିବେ। ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିଥିବା ଫଳମୂଳକୁ ଗ୍ରହଣ କରି ଏହି ବ୍ରତ କରିପାରିବେ। ଆଉ ଯେଉଁମାନେ ଔଷଧ ସେବନ କରୁଛନ୍ତି, ସେମାନେ ଔଷଧ ମଧ୍ୟ ଗ୍ରହଣ କରିପାରିବେ। ଶିବରାତ୍ର ଉପବାସ 24 ଘଣ୍ଟାର ହୋଇଥାଏ। ତେଣୁ 15 ଫେବୃଆରୀ ସୂର୍ଯ୍ୟୋଦୟ ପରଠାରୁ 16 ଫେବୃଆରୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆପଣମାନେ ଉପବାସ ରଖିବେ। ଯେଉଁମାନେ ନିର୍ଜଳା ବ୍ରତ ରଖିଥାନ୍ତି, ସେମାନେ ମହାଦୀପ ଚଢ଼ାଯିବା ପରେ ଜଳ, ପଞ୍ଚାମୃତ, ପଣା ପାଣି, ଠାକୁରଙ୍କ ପାଖରେ ଭୋଗ ଲାଗିଥିବା ଫଳମୂଳ ଖାଇପାରିବେ। ଆଉ ଯେଉଁମାନେ ଜଳ କିମ୍ବା ଫଳ ଗ୍ରହଣ କରି ସାରା ଦିନ ରହିଥିବେ, ସେମାନେ ଶିବରାତ୍ରି ପରଦିନ ଅର୍ଥାତ୍ ଫେବୃଆରୀ 16 ତାରିଖରେ ସୂର୍ଯ୍ୟୋଦୟ ପରେ ବ୍ରତର ପାରଣ ବିଧି କରିପାରିବେ। କିନ୍ତୁ ମହାଦୀପ ଚଢ଼ାଇବା ପରେ ଅନ୍ନ ଭୋଗ ଡାଇରେକ୍ଟ ଗ୍ରହଣ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇନଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।